ଭୁବନେଶ୍ୱର ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ଯୋଗ ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 13 ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ 7 ଜଣ ଉପମୁଖ୍ୟମନ୍ତ୍ରୀ, 340ରୁ ଅଧିକ ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ, ଏମାନଙ୍କ ସମସ୍ତଙ୍କ ପାଇଁ ଜନତା ମଇଦାନରେ ସାମୂହିକ ଭୋଜନର ବ୍ୟବସ୍ଥା କରାଯାଇଛି। ଆଉ ଏଥିରେ ସ୍ଥାନ ପାଉଛି ଓଡ଼ିଆ ରୁଚିପୂର୍ଣ୍ଣ ଖାଦ୍ୟ। ମେନ୍ୟୁରେ ରହିଛି ଡାଲମାଠାରୁ ଆରମ୍ଭ କରି କେନ୍ଦୁଝରର ବଡ଼ି ପର୍ଯ୍ୟନ୍ତ, ଛେନାପୋଡ଼, ଛେନାଝିଲି, ଚକୁଳି ଓ ରସଗୋଲା। ଗୋଟିଏ ଜାଗାରେ ରୁଚିପୂର୍ଣ୍ଣ ଓଡ଼ିଆ ଖାଦ୍ୟ ପରସି ଦେବାକୁ ଯୋଜନା କରିଛି ରାଜ୍ୟ ବିଜେପି। ସମସ୍ତଙ୍କ ପାଇଁ ଜନତା ମଇଦାନରେ କରାଯାଉଛି ସାମୂହିକ ଭୋଜନ ବ୍ୟବସ୍ଥା, ଆଉ ତାହା ପୁଣି ସମ୍ପୂର୍ଣ୍ଣ ନିରାମିଷ।
କେଉଁଝରର ବଡ଼ି, ବ୍ରହ୍ମପୁରର ଆଚାର, ପାପଡ଼ ଏମିତିଆ, ବାକି ଛେନାପୋଡ଼, ରସଗୋଲା, ଏ ଯେଉଁ ଯେଉଁ କଥା ଆମେ ଅଭ୍ୟସ୍ତ ଅଛେ, ପିଠା, ଚକୁଳି ପିଠା, ମଣ୍ଡା ପିଠା, କାକେରା, ଆରିସା, ଏମିତି ଏଇଭଳି ଭାବରେ ଓଡ଼ିଶାର ରୁଚିପୂର୍ଣ୍ଣ ଖାଦ୍ୟ ସାରା ଦେଶର ନେତାମାନେ ଆସିକରି ଖାଆନ୍ତୁ, ଏ ପ୍ରୟାସ ଆମେ ଏଠି ଓଡ଼ିଶା ୟୁନିଟ୍, ଓଡ଼ିଶା ବିଜେପି କରୁଛି। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ, ଆମର ଯେଉଁ କାମ, ସ୍ୱାଗତ ସମ୍ବର୍ଦ୍ଧନା, ବାକି ଭୋଜନ ଇତ୍ୟାଦି ବହୁତ ଭଲ ହେବ।